ମୋର ଆଜିର ଏଇ ଭିଡ଼ିଓଟି କେବଳ ସେଇ ଭଉଣୀ ଭାଇମାନଙ୍କୁ, ଯେଉଁମାନେ କି ନିଜକୁ ନିଜେ ସବୁବେଳେ ଏକା ଫିଲ୍ କରନ୍ତି, ଯେଉଁମାନେ ଭାବନ୍ତି ଯେ ମୁଁ ନିଜେ ଖରାପ ହେଉଛି, ମୁଁ ନିଜେ ଅସୁସ୍ଥ ହେଇଯାଉଛି, ମୋର କେହି ନାହିଁ, କେବଳ ସେଇ ଭାଇ ଭଉଣୀମାନଙ୍କ ପାଇଁ କି ସେଇଭଳିଆ ମାଆମାନଙ୍କ ପାଇଁ ବି। ତ ଆକ୍ଚୁଆଲି ମୁଁ ଯେ ଭଳିଆ ପରିବେଶରେ ରହିଛି, ମୁଁ ଫିଲ୍ କରେ ଯେଟା ମୁଁ ଏକା ରହିଛି, ମୋର ହଜବେଣ୍ଡ ବାହାରେ ରହିଛନ୍ତି, କେହି ନାହିଁ, କଲେ ଖାଇବ, ନ କଲେ ନାହିଁ। ସେଇ ପରିବେଶରେ ମୁଁ ନିଜକୁ ଏତେ ଭଲ ଜାଗାରେ ନିଜକୁ ସଜେଇ ରଖେ, ହଜେଇ ରଖେ। ତ ସେଇ ଭଉଣୀମାନଙ୍କୁ କିଛି ଆଜି ସେୟାର କରିବି, ଯେଉଁଟାକି ସେମାନଙ୍କର ମନ ପରିବର୍ତ୍ତନ ହେବ ମୋର ଆଶା। ତ ଆକ୍ଚୁଆଲି ସକାଳେ ଉଠେ, ସବୁ କିଛି କାମ କରେ। ମୁଁ କେବେ ବି ଭାବେନି ଯେ କୁମକୁମ କାହିଁକି ଏମିତି ହେଇଛି। ଯଦି ଗୋଟେ ମିନିଟ୍ ବି ମୁଁ ସେଗୁଡ଼ା ଭାବେ ନା, ମୋ ଦେହ ପୁରା ଖରାପ ହେଇଯାଏ। ତେଣୁ ନିଜକୁ ସକାଳେ ଉଠେ, ସବୁ ଘରେ କବାଟ ଝରକା ସବୁ ଖୋଲା କରିଦିଏ। ମୋତେ କ'ଣ କ'ଣ କାମ କରାର ଅଛି, କେ କାମଟା କଲେ ମୋ ଛୁଆମାନେ ଖୁସିରେ ରହିବେ, କେ କାମଟା କଲେ ସେମାନେ ହସିବେ, ସେମାନେ ହସିକି ମାନେ ଏଇ ଜିନିଷଟା ଏନ୍ଜୟ କରିବେ। ହୁଏତ ମୁଁ ଗୋଟେ ଏମିତି କାମ କରୁଛି ରୋଷେଇ, ହୁଏତ ମୋତେ ସେଇଟା ଭଲ ଲାଗୁନି, କିନ୍ତୁ ମୋ ପିଲାମାନଙ୍କୁ ଭଲ ଲାଗୁଛି। ମୁଁ ସେଇ କାମଟା କରିବି, ମୋତେ କଷ୍ଟ ହେଲେ ବି ମୁଁ ସେଇ କାମରେ ହିଁ ବ୍ୟସ୍ତ ଥାଏ। କାହିଁକିନା ମୁଁ ଏକା ବସିବିନି, ଏକା ହିଁ ରହିବିନି। କେହି ବେଳେ ଭାବେନି ଯେ ବିଛଣାରେ ଗଡ଼ିବି ଆଉ କିଛି ଭାବିବି। ହଁ, ଦିନ ସାରାର ସମସ୍ତ କାମ କରିସାରିଲା ପରେ ମୁଁ ଯେତେବେଳେ ବିଛଣାକୁ ଯାଏ, ଗୋଟେ ସେକେଣ୍ଡ ବି ଲାଗେନି ମୋତେ ଶୋଇବା ପାଇଁ। କାହିଁକିନା ମୁଁ ବେଶୀ କୁମକୁମ ବିଷୟରେ ନେଇକି ଭାବେନି କି କୌଣସି ଧର କେବଳ କୁମକୁମ ନୁହେଁ, ଘରର ତ ଅନେକ କିଛି ପରିସ୍ଥିତି ଅଛି ଯେ ପୁରା ସେଇ ଜିନିଷ ଭାବିଲେ ବି ବେଶୀ କଷ୍ଟ ଲାଗେ। ମୁଁ ସେଇ ଜିନିଷଟାକୁ ହିଁ ଭାବେନି। ଚେଷ୍ଟା କରେ ମୁଁ ଅଲଗା କିଛି କାମରେ ନିଜକୁ ହଜେଇବା ପାଇଁ, ବହୁତ ବିଜି ରହିବା ପାଇଁ। ମୋତେ ଯଦି କୁଆଡ଼େ କିଛି ବାହାରେ କାମ ଥାଏ, ମୁଁ ବାହାରକୁ ପଳେଇଯାଏ କି ମୋତେ କୌଣସି ଯଦି କିଛି କାମ ଏମିତି କରାର ଅଛି, ଏବେ ମୋର ଏଇ କାମଟା ଅର୍ଜେଣ୍ଟ କିଛି କାମ, ରିସ୍କର କାମ ଯେ ମୋତେ କିଛି, ମୁଁ ତ ବ୍ଲାଉଜ୍ କାମ କରେ, ଯଦି କିଛି କାମ ମିଳେ ମୁଁ ସେଇ ସବୁ କାମ କରିବା ପାଇଁ ପୁରା ବ୍ୟସ୍ତ ରହିଯାଏ। ଏମିତି ବି ରୋଷେଇ କରେ। ସେ ରୋଷେଇ ମୋତେ ପ୍ରଥମେ ମୁଁ କିଛି ଭିଡ଼ିଓ ଦେଖେ, ଯେତେବେଳେ କିଛି କାମ କରିବା ପାଇଁ ଯାଏ ଯେ ଏଇ କାମଟା ମୋତେ ଆଜି ଏଇ ରୋଷେଇଟା କରାଅଛି, ସେଇଟା ଭୁଲ ବି ହୁଏ। ଭୁଲ ହେଲା ପରେ ବି ତାକୁ ନେକ୍ସଟ ଟାଇମ୍ ସୁଧାରା ଯାଏ ଯେ ଏଇଟା ଏମିତି ହଉ, ଠିକ୍ ଅଛି, ଆମେ ଖାଇ ନେବୁ, ତାପରେ ପୁଣି ଅଲଗା ଟାଇପ୍ର କରିବି, ଏମିତି ବି ହୁଏ। କିନ୍ତୁ କଣ୍ଟିନ୍ୟୁ ମୁଁ କୌଣସି କାମରେ ବ୍ୟସ୍ତ ରୁହେ। ମୁଁ ଯେତେ ରିସ୍କର କାମ ଧରିନିଏ ଯେ ହଁ, ମୋତେ ଏଇସବୁ କାମ କରାର ଅଛି କେବଳ ଜିନ୍ଦଗି ବଞ୍ଚେଇବା ପାଇଁ। ମୁଁ କେବେ ଡିପ୍ରେସନରେ ରହିବା ପାଇଁ ଚାହେଁନି, କାହିଁକିନା ଗୋଟେ ସମୟରେ ମୁଁ ସେମିତି ଥିଲି। ତାପରେ ନିଜକୁ ଭାବିଲି ଯେ ମୋତେ ବଞ୍ଚିବାର ଅଛି, ମୁଁ କୌଣସି ସମୟ ଏକା ରହିବିନି, କୌଣସି ନେଗେଟିଭ୍ କଥା ବେଶୀ ଭାବିବିନି। ଠାକୁରଙ୍କ ପାଖରେ ବହୁତ କିଛି ସେୟାର କରେ, ଠାକୁରଙ୍କ ସାଙ୍ଗରେ ହିଁ ଏକା ଏକା କଥା କୁହେ, କେହି ନାହିଁ, ମୁଁ ଏକା ସମୟ ମାନେ କଟାଏ। ଆଉ ସବୁ କିଛିରେ ପିଲାମାନଙ୍କ ମୁହଁରେ ଯଦି ଟିକେ ହସ ଦେଖେ, ମୋ ଲାଇଫ୍ ଭାବେ ଯେ ମୁଁ ପୁରା 100 ଟୁ 100 ମାର୍କ ପାଇଗଲି। ବହୁତ ଖୁସିରେ ସମୟ କଟାଏ। ଆକ୍ଚୁଆଲି ମୋର ଏସବୁ ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଉଛି, ଆପଣମାନେ କେବେ ବି ନିଜକୁ ଏକା ହିଁ ଫିଲ୍ କରନ୍ତୁନି। ଯେକୌଣସି କାମ ଭଲ ଲାଗୁଛି ସେଇଟା କରନ୍ତୁ, କିନ୍ତୁ କେହି ବେଳେ ଏକା ଶୋଇକି ଭାବିବା ସେଇଟା କେବେ ବି କରିବେନି। ଏକା ବସିକି ଭାବିବା କେବେ ବି ଭାବିବେନି। କୌଣସି କାମ ମୋତେ ଭଲ ଲାଗୁଛି, କାହିଁକି ଆମେ ନେଗେଟିଭ୍ କଥା ଭାବିମି? ସମୟ ଅଛି, ସମୟ ସରି ବି ଯାଉଛି, ଲାଇଫ୍ ଅଛି, ଏନ୍ଜୟ ହିଁ କର। କିନ୍ତୁ ଯେଟା ନିଜକୁ ପସନ୍ଦ ହେଉଛି ସେଇଟା ହିଁ କର। କାହାର ଅନିଚ୍ଛା ସତ୍ତ୍ୱେ କୌଣସି କାମ କରିକି ନିଜକୁ କଷ୍ଟରେ ପକାଇବା ସେଇଟା ହିଁ ନୁହେଁ। ଆରାମସେ ଲାଇଫ୍ ଅଛି, ଏନ୍ଜୟ କର। ଆଶା କରୁଛି ମାନେ ମୋର ଏଇ ଭାଇ ଭଉଣୀମାନେ ସମସ୍ତେ ମୋ କଥା ବୁଝିପାରିବେ।